ଜୟ ଜଗନ୍ନାଥ ସାଙ୍ଗମାନେ, welcome କରୁଛି ମୋର ଆଉ ଗୋଟିଏ ସୁନ୍ଦର ବ୍ଲଗ୍। ଦେଖନ୍ତୁ, ଘରେ ରୋଷେଇ ଘରେ କେତେ କାମ ପଡ଼ିଛି, କେତେବେଳେ ସବୁ ସାରିବ। ଠିକ୍ ଅଛି, ଆମେ ସାରିବା ଆଉ ଧୀରେ ଧୀରେ କରିକି। ଆଉ ଆଜିକାଲି ସବୁ ମଦରମାନଙ୍କର ଗୋଟିଏ ପ୍ରୋବ୍ଲେମ୍, ଘରେ କାମ ହିଁ ଜମା ସରୁନି। ଯେହେତୁ 1 ଇୟର୍ 2 ଇୟର୍ର ବେବି ଘରେ ରହୁଛି, ତ ସେ କିଛି ଏକ୍ସଟ୍ରା କାମ ବଢ଼େଇ ଦେଉଛି। ସବୁ ଘର କାମ ସବୁ ସାରି ସାରିଲା ପରେ ସିଙ୍କରେ କିଛି ବାସନ ରହିଯିବ ହିଁ ରହିଯିବ। ମୁଁ ଆଉ ମୋ ଫ୍ରେଣ୍ଡସ୍ ମାନେ ଯେବେ ବି ଏମିତି ଘରେ ଦିନବେଳେ କଥା ହଉ, କ'ଣ କେମିତି ସମସ୍ତେ ଟାଇମ୍ ମ୍ୟାନେଜମେଣ୍ଟ କରୁଛନ୍ତି, ବଟ୍ ସମସ୍ତଙ୍କର ସିଚୁଏସନ୍ ଅଲମୋଷ୍ଟ ସେମ୍ ହିଁ ଚାଲିଛି। ଆଜିକା ଡେଟ୍ରେ ଗୋଟେ ଛୋଟ ବେବିକୁ ଧରିକି ଟାଇମ୍ ମ୍ୟାନେଜମେଣ୍ଟ କିଛି ବି ନାହିଁ, ବେବି ଅନୁସାରେ ହିଁ ସବୁ ଚାଲିଛି। ଆଉ କିଛି ଫ୍ରେଣ୍ଡସ୍ ମାନେ ଘରେ ହାଉସ୍ ହେଲ୍ପ ରଖିଛନ୍ତି। ମୋ ହଜବେଣ୍ଡ ବି ମୋତେ ହାଉସ୍ ହେଲ୍ପ ସଜେଷ୍ଟ କରନ୍ତି। ବେବିର କାମ, ଘର କାମ, ଘରକୁ ସଜାଡ଼ିବା, ତା ସାଙ୍ଗରେ ନିଜର ପାଠପଢ଼ା କ୍ଲାସେସ୍ ଆଉ ଏକ୍ଜାମ୍ ପାଇଁ ବ୍ୟାଗ୍ ପ୍ୟାକିଂ, ଟ୍ରାଭେଲିଂ, ଏସବୁ ଭିତରେ ମାନେ ଲାଇଫ୍ ପୁରା ବିଜି ସିଡ୍ୟୁଲ୍ରେ ହିଁ ଚାଲିଛି। ଭାବୁଛି ବେଳେବେଳେ କି ହଁ, ଘରେ ହାଉସ୍ ହେଲ୍ପ ରଖିବି ବାସନ ଫାସନ ଏସବୁ ପାଇଁ, ବଟ୍ ଗୋଟେ ପ୍ରୋବ୍ଲେମ୍ ମୋର ହେଇଯାଉଛି କି ମୋତେ ଟାଇମ୍ ହିଁ ସୁଟ୍ କରୁନି। ଆକ୍ଚୁଆଲି ହବିଙ୍କର ଅଫିସ୍ ଟାଇମ୍ ରହିଯାଉଛି ସକାଳ 9ରୁ ସେ ଯାଉଛନ୍ତି ଯେ ଆସିଲା ବେଳକୁ ରାତି 10 ହେଇଯାଉଛି। ତା ଭିତରେ ଆମର କୌଣସି କମ୍ୟୁନିକେସନ୍ ରହୁନି। ସେ ବି ତାଙ୍କର ଅଫିସ୍ର ବହୁତ ବିଜି। ମୁଁ ମାନେ ଅନ୍ନେସେସରି ଫୋନ୍ କରିକି କିଛି ସେମିତି କଥା ହିଁ ହେଇପାରୁନୁ, ସେ ମାହୋଲ ରହେନି। ତ ମର୍ଣ୍ଣିଂର ଏଇ ଯେଉଁ ଘଣ୍ଟେ 2 ଘଣ୍ଟା, ଏଇ ଟାଇମ୍ଟା ଆମ ପାଇଁ ବହୁତ ପ୍ରେସିୟସ୍। ତ ଆମେ ଏଇ ଟାଇମ୍ରେ କିଛି ଫ୍ୟାମିଲି ଟାଇମ୍ ସ୍ପେଣ୍ଡ କରୁ, ବେବି ସାଙ୍ଗରେ ଖେଳୁ, କୌଣସି ଟପିକ୍ ଉପରେ କିଛି କଥା ହଉ। ତ ଏଇ ଟାଇମ୍ଟା ପଳେଇଲେ ଆମକୁ ଦିନ ଯାକ ଜମା ଟାଇମ୍ ହୁଏନି। ସୋ ଏଇ ଟାଇମ୍ରେ ମୁଁ ହାଉସ୍ ହେଲ୍ପ କିଛି ପ୍ରିଫର୍ କରେନି। ମୋତେ କେହି କହିଲେ ବି, ହଜବ୍ୟାଣ୍ଡ ବି ବାଧ୍ୟ କଲେ ମୁଁ ପ୍ରିଫର୍ କରେନି, because ଏଇ ଟାଇମ୍ଟା ମୋ ପାଇଁ ବହୁତ ମୂଲ୍ୟବାନ। I think ମୋ କଥାକୁ ବହୁତ ଜଣ ରିଲେଟ୍ କରିପାରୁଥିବେ। ତାପରେ ଇଭିନିଂ ଟାଇମ୍ରେ ପ୍ରାୟ ଘରେ ନଥିବାର ହିଁ ପସିବିଲିଟି ଥାଏ, କାରଣ କେତେବେଳେ ବେବିକି ନେଇକି ପାଖରେ ଥିବା କୌଣସି ଚିଲଡ୍ରେନ୍ ପାର୍କକୁ ମୁଁ ନେଇକି ଯାଇଥାଏ, ନହେଲେ ମୋର କିଛି କ୍ଲାସେସ୍ ଥାଏ, ନହେଲେ କିଛି ମାର୍କେଟିଂ ଥାଏ। ତ ଇଭିନିଂ ପ୍ରାୟ ଟାଇମ୍ରେ ପ୍ରାୟ ରହି ହୁଏନି। ତ ସେଥିପାଇଁ ମୁଁ କୌଣସି ହାଉସ୍ ହେଲ୍ପ ନେଇପାରେନି। ଯଦି ମୋତେ ଟାଇମ୍ ସୁଟ୍ କରିବ, ସେଇ ସକାଳ 10ଟା 11ଟା ସେଇ ଟାଇମ୍ରେ, ନହେଲେ ଆଉ କୌଣସି ଟାଇମ୍ ସୁଟ୍ କରେନି। ଆଉ ସେଇ ଟାଇମ୍ରେ ପ୍ରାୟ ଏ ଜାଗାରେ ମୋତେ ମିଳୁନାହାନ୍ତି। ତ ସବୁ ଭିତରେ ମୁଁ କହେ, ଠିକ୍ ଅଛି, ଘର ଏଇଟା ତ ବି ତ ଘରେ ଗୋଟେ ଘର କାମ, ଠିକ୍ ଅଛି, ଏତେ କାମ ହେଉଛି, ଗୋଟା ଗୋଟିଏ କରିଦେବା। ଆଉ ଏମିତି ହେଇକି ଚାଲିଛି, ବିଜି ସେଡ୍ୟୁଲ୍ରେ ପୁରା ଚାଲିଛି। ତ ମୋର ଫ୍ୟାମିଲି ଟାଇମ୍ ଆଉ ହାଉସ୍ ହେଲ୍ପ ଟାଇମ୍ ତ ବାଲାନ୍ସ ଏପର୍ଯ୍ୟନ୍ତ ହେଇପାରୁନି। ସେଥିପାଇଁ ମୋତେ ସବୁ କାମ ନିଜେ ହିଁ କରିବାକୁ ପଡ଼ୁଛି। ତ ସାଙ୍ଗମାନେ, ଯେଉଁମାନଙ୍କର ଛୋଟ ଛୋଟ ବେବି ଅଛନ୍ତି, ସେମାନେ ନିଜ ନିଜ